ନମସ୍କାର। କାରାଗାରରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ପଦରୁ ବାହାର କରିବା ପାଇଁ କରାଯାଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ। ମଦନୀତି ଦୁର୍ନୀତି ମାମଲାରେ କେଜ୍ରିୱାଲ ଗିରଫ ହୋଇଥିବାରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପାଇଁ ହୋଇଥିଲା ଆବେଦନ। ଆଜି ଏହି ମାମଲା ଉପରେ ଶୁଣାଣି କରି ଉଚ୍ଚ ନ୍ୟାୟାଳୟର ଏକ ଡିଭିଜନ ବେଞ୍ଚ ଆବେଦନକୁ ଖାରଜ କରି କହିଛନ୍ତି ଯେ ଅରବିନ୍ଦ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିବେ କି ନାହିଁ ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଆମେ ଏକ ଆଇନଗତ ଅଦାଲତ। ଅଦାଲତରେ କେବେ କେଉଁଠାରେ ରାଷ୍ଟ୍ରପତି ଶାସନ କିମ୍ବା ରାଜ୍ୟପାଳଙ୍କ ନିୟମ ଅଦାଲତ ଦ୍ୱାରା ଲାଗୁ ହେବାର ଦେଖିଛନ୍ତି କି? ଜଣେ ମୁଖ୍ୟମନ୍ତ୍ରୀ କେଉଁଠାରୁ କେମିତି ଶାସନ କରିବେ ତାହା ତାଙ୍କର ବ୍ୟକ୍ତିଗତ ଆହ୍ୱାନ। ଏହା ମଧ୍ୟ କେଜ୍ରିୱାଲଙ୍କର ନିଷ୍ପତ୍ତି। ବେଳେବେଳେ ବ୍ୟକ୍ତିଗତ ସ୍ୱାର୍ଥକୁ ରାଷ୍ଟ୍ରୀୟ ସ୍ୱାର୍ଥ ଅଧୀନରେ ରଖିବାକୁ ପଡ଼ିବ। ଗଣତନ୍ତ୍ରକୁ ତା ବାଟରେ ଚାଲିବାକୁ ଦିଅନ୍ତୁ କହିବା ସହ ଆବେଦନକାରୀଙ୍କୁ ସାମ୍ବିଧାନିକ କର୍ତ୍ତୃପକ୍ଷଙ୍କ ନିକଟକୁ ଯିବାକୁ ପରାମର୍ଶ ଦେଇଛନ୍ତି ନ୍ୟାୟାଳୟ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କଂଗ୍ରେସର ସମସ୍ତ ପଦରୁ ଇସ୍ତଫା ଦେଇ ବିଜେପିରେ ମିଶିଛନ୍ତି ରାଷ୍ଟ୍ରୀୟ ମୁଖପାତ୍ର ଗୌରବ ବଲ୍ଲଭ। ସେ ଆଜି ତାଙ୍କର ଇସ୍ତଫା ପତ୍ର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପଠାଇ କହିଛନ୍ତି ଯେ କଂଗ୍ରେସ ଆଜି ଯେଉଁ ଦିଗରେ ଗତି କରୁଛି ସେଥିପାଇଁ ମୁଁ ଆଶ୍ୱସ୍ତି ଅନୁଭବ କରୁନାହିଁ। ମୁଁ ସନାତନ ବିରୋଧୀ ନାହିଁ, ଉଠାଇ ପାରିବି ନାହିଁ କି ସକାଳ ସଞ୍ଜ ଦେଶର ଉନ୍ନତ ସାଧନ କରୁଥିବା ବ୍ୟକ୍ତିଙ୍କୁ ଦୁର୍ବ୍ୟବହାର କରିପାରିବି ନାହିଁ। ତେଣୁ ମୁଁ କଂଗ୍ରେସ ଦଳର ସମସ୍ତ ପଦବୀ ଏବଂ ପ୍ରାଥମିକ ସଦସ୍ୟତାରୁ ଦେଉଛି ଇସ୍ତଫା। ମଲ୍ଲିକାର୍ଜୁନ ଖଡ଼ଗେଙ୍କ କ୍ୟାମ୍ପେନର ଏକ ପ୍ରଭାବଶାଳୀ ସ୍ୱର ଥିଲେ ଗୌରବ ବଲ୍ଲଭ। ସେ 2023ରେ ରାଜସ୍ଥାନ ବିଧାନସଭା ନିର୍ବାଚନରେ ଉଦୟପୁର ନିର୍ବାଚନ ମଣ୍ଡଳୀରୁ କରିଥିଲେ ପ୍ରତିଦ୍ୱନ୍ଦିତା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କଂଗ୍ରେସ ପାଇଁ ପ୍ରଚାର କରିବେ ନାହିଁ ବିଧାୟକ ସୁରେଶ ରାଉତରାୟ। ଏନେଇ ସେ କହିଛନ୍ତି ଯେ ମୋ ସାନ ପୁଅ ଯେହେତୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହୋଇଛନ୍ତି, ତେଣୁ ମୁଁ ଭୁବନେଶ୍ୱରର କୌଣସି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବିନି, ତେବେ ପୁରା ଓଡ଼ିଶାରେ ପ୍ରଚାର କରିବି। କଂଗ୍ରେସର କାରଣ ଦର୍ଶାଅ ନୋଟିସର ଉତ୍ତର ଦେଇଛି। ମୁଁ ମଲାଯାଏ କଂଗ୍ରେସରେ ରହିବି। 2 ଦିନ ଭିତରେ କଂଗ୍ରେସ ବାକି ବିଧାନସଭା ଓ ଲୋକସଭା ଆସନ ପାଇଁ ଟିକେଟ ଘୋଷଣା କରିବ। ଅଧିକ ମହିଳାଙ୍କୁ ଟିକେଟ ଦେବା ପାଇଁ ମୁଁ ପିସିସି ସଭାପତିଙ୍କୁ ପ୍ରସ୍ତାବ ଦେଇଛି ବୋଲି କହିଛନ୍ତି ସୁରେଶ ରାଉତରାୟ।
ମୁଁ କାହାର ପ୍ରଚାର କରିନି କି କରିବିନି। ମୁଁ ଓଡ଼ିଶା ଯାକ, ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସରେ ମରିବି, କଂଗ୍ରେସରେ ମଲେ ଗୋଟେ କଂଗ୍ରେସ ପତାକା ହାତ ପତାକା ଘୋଡ଼େଇବାକୁ କହିଛି। ରାଜ୍ୟ ଯାକ ବୁଲିବି, କଂଗ୍ରେସ ପ୍ରଚାର କରିବି। କିନ୍ତୁ ଭୁବନେଶ୍ୱର ଯେଉଁ ଲୋକସଭା, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଆମର ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର, ଜୟଦେବ, ଏଠି କାହାର ପ୍ରଚାର କରିବାକୁ ଯିବିନି। କଂଗ୍ରେସର ବି କରିବିନି, ବିଜେଡ଼ିର କରିବିନି କି ବିଜେପିର କରିବିନି କି ପୁଅର କରିବିନି, କାହା ସିମ୍ବଲ ଧରିବିନି। ଏଠି ଫ୍ରିଡ଼ମ୍, ମୋ ପୁଅ ଠିଆ ହେଇଛି, ଲୋକେ ଜାଣିଛନ୍ତି ସୁରତର ପୁଅ ଏ, ସେଇ ସଫିସିଏଣ୍ଟ।
ଲଗାତାର ବଢୁଛି ସୁନା ଦର। ନୂତନ ଆର୍ଥିକ ବର୍ଷ ଆରମ୍ଭରୁ ରେକର୍ଡ ଭାଙ୍ଗି 70,000 ଟପିଛି ସୁନା ମୂଲ୍ୟ। ଏମସିଏକ୍ସର ଫ୍ୟୁଚର ବଜାରରେ 70,000 ଟଙ୍କା ଅତିକ୍ରମ କରିଛି ସୁନା। ଗତକାଲି ତୁଳନାରେ ଆଜି ସୁନାର ଦାମରେ 372 ଟଙ୍କା ହୋଇଛି ମହଙ୍ଗା। ଫଳରେ ଓଡ଼ିଶାରେ ଖାଣ୍ଟି ସୁନା ତଥା 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 70,470 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା ହୋଇଛି 64,600 ଟଙ୍କା। ସେହିପରି ଏମସିଏକ୍ସ ଉପରେ ରୂପା 689 ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମ ପିଛା 79,700 ଟଙ୍କା ସ୍ତରରେ ପହଞ୍ଚିଛି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ବିଶାଳ ବିଜୟ ହାସଲ କରିଛି କୋଲକାତା ନାଇଟ୍ ରାଇଡର୍ସ। ଚଳିତ ଆଇପିଏଲ୍ରେ ଦ୍ୱିତୀୟ ଦଳ ଭାବରେ 272 ରନ୍ର ବଡ଼ ସ୍କୋର ସହ 106 ରନ୍ର ବ୍ୟବଧାନରେ ଦିଲ୍ଲୀକୁ ଦେଇଛି ମାତ୍। ଏହି ବିଜୟ ସହ ଦଳ 6 ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଥିବା ବେଳେ ଚତୁର୍ଥ ମ୍ୟାଚ୍ରୁ ତୃତୀୟ ପରାଜୟ ଭୋଗି ନବମ ସ୍ଥାନକୁ ଖସି ଆସିଛି ଦିଲ୍ଲୀ। ସିରିଆର ରାଜଧାନୀର ଇରାନ ଦୂତାବାସ ଉପରେ ଆକ୍ରମଣ ପରେ ଅଧିକ ସତର୍କ ରହିଛି ଇସ୍ରାଏଲ। କାରଣ ଇରାନର ଜେରୁଜେଲମ ଡେରେ ଦେଶରେ ସାଇବର ଆକ୍ରମଣ ସମ୍ପର୍କରେ ଚେତାବନୀ ଦେଇଛି ଇସ୍ରାଏଲର ଜାତୀୟ ସାଇବର ନିର୍ଦ୍ଦେଶାଳୟ। ୟମନରେ ଥିବା ଇରାନ ଦୂତାବାସ ଉପରେ ହୋଇଥିବା ଆକ୍ରମଣ ପରେ ମଧ୍ୟ ପୂର୍ବରେ ଯୁଦ୍ଧ ହେବାର ଦେଖାଦେଇଛି ଆଶଙ୍କା। ଏହାର କମାଣ୍ଡରଙ୍କ ମୃତ୍ୟୁ ପରେ ଇରାନ କହିଛି ଯେ ସେମାନେ ଇସ୍ରାଏଲ ଉପରେ ନେବେ ପ୍ରତିଶୋଧ।
ଏହି ସମୟରେ ରମଜାନ ମାସର ଶେଷ ଶୁକ୍ରବାର ଦିନ ଇରାନର ଜେରୁଜେଲମ ଡେରେ ଇସ୍ରାଏଲର ଜାତୀୟ ସାଇବର ନିର୍ଦ୍ଦେଶାଳୟ ଏକ ଚେତାବନୀ ଦେଇ କହିଛି ଯେ ଏହି ସମୟ ମଧ୍ୟରେ ଦେଶରେ ହୋଇପାରେ ସାଇବର ଆକ୍ରମଣ। ଚଳିତ ବର୍ଷ ଇସ୍ରାଏଲ ବିରୋଧରେ ଆକ୍ରମଣ ପାଇଁ ହୋଇଛି ଆଲୋଚନା, ଯେଉଁଥିରେ ଇସ୍ରାଏଲ ଉପରେ ସାଇବର ଆକ୍ରମଣ ପାଇଁ ଦିଆଯାଇଛି ଆହ୍ୱାନ। ଅସହ୍ୟ ହେଉଛି ତାତି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶାକୁ ଗ୍ରୀଷ୍ମ ପ୍ରବାହ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଭିନ୍ନ ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଛୁଇଁପାରେ ବୋଲି କରାଯାଇଛି ଆକଳନ। ଗରମ ସହ ଅନେକ ସ୍ଥାନରେ 50ରୁ 70% ଆର୍ଦ୍ରତା ରହୁଥିବାରୁ ରାଜ୍ୟରେ ଜାରି ରହିବ ଉଷ୍ମ ରାତ୍ରି ସ୍ଥିତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନୟାଗଡ଼, ବୌଦ୍ଧ, କନ୍ଧମାଳ, କଟକ, ଯାଜପୁର ଓ ଭଦ୍ରକକୁ ହଳଦିଆ ସତର୍କତା ଜାରି କରାଯାଇଥିବା ବେଳେ ଉଷ୍ମ ରାତିର ସ୍ଥିତିକୁ ନେଇ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ମାଲକାନଗିରି, କେନ୍ଦୁଝର, କଳାହାଣ୍ଡି ଓ ନୟାଗଡ଼ ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କତା। ସେହିପରି ଛୋଟ ପିଲା, ବୟସ୍କ, ରୋଗାକ୍ରାନ୍ତ ଓ ଗର୍ଭବତୀ ମହିଳାଙ୍କୁ ଖରାକୁ ନ ଯିବାକୁ କରାଯାଇଛି ବାରଣ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।